ଶେଷରେ ସତ ମାନିଲେ 420 ହଂସିତା ଅଭିଲିପ୍ସା। ଅନିଲ କି ମନୋଜ ନୁହନ୍ତି, ଶରତ ସାହୁ ହିଁ ପ୍ରକୃତ ସ୍ୱାମୀ। କ୍ରାଇମ୍ ସିଣ୍ଡିକେଟ୍ରେ ସ୍ତ୍ରୀକୁ ରାଣୀ ସଜାଇ ପ୍ରଚ୍ଛଦରେ ଚଳାଉଥିଲେ ଗୋଟି। ସେପଟେ ବଢ଼ିଲା ବଣ୍ଟି ବବଲିଙ୍କ ଅଡୁଆ। ଜାମିନ ନାମଞ୍ଜୁର ପାଇଁ ଅବଜେକ୍ସନ ଫାଇଲ୍ କଲେ ସରକାରୀ ଓକିଲ। ରାଜ୍ୟ ସରକାରଙ୍କ ଅପାରଗତା ବିରୋଧରେ ବିଶାଳ ଗଣବିକ୍ଷୋଭ। ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ଯୁଦ୍ଧଂ ଦେହି ଡାକରା। ଦରବୃଦ୍ଧି, ଚାଷୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଅସହନୀୟ। ପ୍ରତିଶ୍ରୁତି ଦେଇ ଡବଲ ଇଞ୍ଜିନ୍ ସରକାର ପ୍ରତାରଣା କରିଥିବା ଅଭିଯୋଗ। ଆନ୍ଦୋଳନରେ ନେତାଙ୍କ ସହ ଜିଲ୍ଲାର ଜନସାଧାରଣ ସାମିଲ। ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ଉଠା ଦୋକାନୀ ଉଚ୍ଛେଦ ପ୍ରସଙ୍ଗ। ନ୍ୟାୟ ପାଇଁ ଦ୍ୱାରସ୍ଥ ହେଲା ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ। ଉଚ୍ଛେଦକୁ ରାଜନୈତିକ ଦର୍ଶାଇ ତୁରନ୍ତ ସହାୟତା ଦାବି। ପୂର୍ବ ସୂଚନା କିମ୍ବା ଥଇଥାନ ନକରି ରୋଜଗାର ଛଡ଼ାଇ ନେଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ଗୁହାରି। କାଲି ଭଙ୍ଗା ହେବ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ଡାକବାଜି ଯନ୍ତ୍ରରେ ପ୍ରଚାର କଲା ବିଡିଏ। 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ। ଧର୍ମ ନାଁରେ ଲୋକଙ୍କ ଭାବନା ସହ ଖେଳୁଥିଲେ ଖଣ୍ଡଗିରିର କୁନି କଳ୍କୀ ବାବା। ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲା ସାଧାରଣ ପ୍ରଶାସନ ବିଭାଗ। ଷ୍ଟେ ଅର୍ଡର ଯୋଗୁଁ ଅଟକିଥିଲା କାମ। ବେଆଇନ ନିର୍ମାଣକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡ୍ରେ ପୁରୀ ପ୍ରଶାସନ। 24 ଜଣ ସେବାନିବୃତ୍ତ ସେନା କର୍ମଚାରୀଙ୍କୁ ନେଇ ଗଠନ ହେଲା ଟିମ୍। ପ୍ରଥମେ ନୋଟିସ୍ ଏବଂ ଆବଶ୍ୟକ ହେଲେ ଉଚ୍ଛେଦ। ପୂର୍ବ ସରକାରଙ୍କ ସମୟରୁ ଚିହ୍ନଟ ହୋଇଛି 240 ବେଆଇନ କୋଠା। ସବୁ ମହଲରୁ ସ୍ୱାଗତ। କଟକ ଶ୍ରୀରାମଚନ୍ଦ୍ର ଭବନରେ ଶରତ ସାହିତ୍ୟ ସଂସଦର 20ତମ ପ୍ରତିଷ୍ଠା ଦିବସ। ବିଶିଷ୍ଟ ସାହିତ୍ୟ ସାଧିକା ପ୍ରଫେସର ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ଅନୁଷ୍ଠାନର ସର୍ବୋଚ୍ଚ ଶରତ ସାରସ୍ୱତ ସମ୍ମାନ ପ୍ରଦାନ। ଡକ୍ଟର କମଳ ମାହୁନ୍ତ, ଡାକ୍ତର ସୁହାନୀ ଦାସ, ଦେବାଶିଷ ମହାରଣା ପ୍ରମୁଖ ସମ୍ମାନିତ। ମୁଖପତ୍ର ଶରତ ପ୍ରଭା ଉନ୍ମୋଚିତ। କଟକରେ କଲେଜ ଛାତ୍ରୀଙ୍କ ଫଟୋକୁ ଏଡିଟ୍ କରି ବ୍ଲାକମେଲ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। ରାଣୀହାଟର ସିଦ୍ଧାର୍ଥ ଚୌଧୁରୀ ଏବଂ ଚୌଦ୍ୱାରର ଅଂଶୁମାନ ଦାସଙ୍କୁ କୋର୍ଟ ଚାଲାଣ। ବନ୍ଧୁତା କରି ବିଶ୍ୱାସରେ ଦେଇଥିଲେ ବିଷ। ଭୟରେ ଗୋଟିଏ ସୁନାହାର ଏବଂ 60,000 ଟଙ୍କା ଦେଇଥିଲେ ଛାତ୍ରୀ। ଏବଂ କଲବଲ କରିବ ଘନ କୁହୁଡ଼ି। 2 ଦିନ ପାଇଁ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା, 50 ମିଟର ତଳକୁ ଖସିପାରେ ଦୃଶ୍ୟମାନ କ୍ଷମତା। ଘାଟି ରାସ୍ତା, ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଯାତାୟାତ ବେଳେ ସତର୍କ ରହିବାକୁ ପରାମର୍ଶ। 5 ଦିନ ଯାଏଁ ସ୍ଥିର ରହିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଥରାଇବ ଜାଡ଼।